ନବୀନଙ୍କୁ ଧର୍ମେନ୍ଦ୍ରଙ୍କ ଖୋଲା ଚିଠି। ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର କରି ନବୀନଙ୍କୁ ମାରିଛନ୍ତି ବାଣ। ସାଂଘାତିକ ଅଭିଯୋଗ ଆଣିଛନ୍ତି ଏବଂ ଲେଖିଛନ୍ତି ଯେ ରାଜ୍ୟର ବିକାଶ ଏବଂ ରପ୍ତାନୀ ସମ୍ଭାବନା ବଢ଼ାଇବା ନେଇ ଚିଫ୍ ସେକ୍ରେଟାରୀଙ୍କୁ ତାଙ୍କ ସହିତ ଭେଟିବାକୁ ଅନୁମତି ଦେଉନାହାନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ମୁଖ୍ୟ ଶାସନ ସଚିବ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବା ପାଇଁ କାହାର ଅନୁମତି ଦରକାର ନାହିଁ ବୋଲି ବିଜେଡି ସଫାଇ ଦେଇଛି। କଂଗ୍ରେସ ଉଭୟ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ କଡ଼ା ସମାଲୋଚନା କରିଛି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିବା ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ଦିଆଯାଉନାହିଁ ଅନୁମତି। ଅନୁମତି ଦେଉନାହାନ୍ତି ନିଜେ ମୁଖ୍ୟମନ୍ତ୍ରୀ। ଆଉ ଏନେଇ ଧର୍ମେନ୍ଦ୍ରଙ୍କ ଆଗରେ ଅସହାୟତା ପ୍ରକାଶ କରିଛନ୍ତି ମୁଖ୍ୟ ଶାସନ ସଚିବ। ବିକାଶ କାର୍ଡ ଖେଳିବାକୁ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଏହି ଖୋଲା ଚିଠି ଜରିଆରେ ସାଂଘାତିକ ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। କେବଳ ସେତିକି ନୁହେଁ, ସେ ଲେଖିଥିବା ଅନେକ ଚିଠିର ଉତ୍ତର ମଧ୍ୟ ନବୀନ ଦେଉନଥିବା କହିଛନ୍ତି ଧର୍ମେନ୍ଦ୍ର। ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ୟୁଏଇରେ ନିବେଶକମାନେ ପୁଞ୍ଜିନିବେଶ କରିବା ସମ୍ପର୍କରେ ଆଲୋଚନା କରିବା ପାଇଁ ଚାହୁଁଥିଲେ ଧର୍ମେନ୍ଦ୍ର। ତେବେ ମୁଖ୍ୟ ଶାସନ ସଚିବଙ୍କ ସହ ଭେଟ ନ ହେବାରୁ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ ପାଇଁ ସମୟ ମାଗିଛନ୍ତି କେନ୍ଦ୍ରମନ୍ତ୍ରୀ। ତେବେ ବିଜେପି ବିଜେଡି ଛକାପଞ୍ଝା ଭିତରେ ଧର୍ମେନ୍ଦ୍ରଙ୍କ ଏଭଳି ଚିଠି କାହିଁକି? ପ୍ରକୃତରେ ବିକାଶ ପାଇଁ ଏହି ଚିଠି ନା ଧର୍ମେନ୍ଦ୍ରଙ୍କର ଏହା ପଲିଟିକାଲ ଷ୍ଟଣ୍ଟ? ଓଡ଼ିଶା ବିକାଶରେ ମୁଖ୍ୟମନ୍ତ୍ରୀ ବାଧକ ସୃଷ୍ଟି କରୁଛନ୍ତି, ଏଭଳି କିଛି ବାର୍ତ୍ତା ଦେବାକୁ ଉଦ୍ୟମ ନୁହେଁ ତ? ମୁଖ୍ୟ ଶାସନ ସଚିବଙ୍କୁ ରାଜନୈତିକ ବିତର୍କକୁ ଟାଣି କିଛି ନୂଆ ଗୋଟି ଚଳାଇବାକୁ ଚାହୁଁଛନ୍ତି କି? ଏସବୁ ଚର୍ଚ୍ଚା ଭିତରେ ଧର୍ମେନ୍ଦ୍ରଙ୍କ ଚିଠିକୁ ନେଇ ମୁହାଁମୁହିଁ ବିଜେଡି ଓ ବିଜେପି।
ଭୁଲ କଥା ଆଜ୍ଞା। କେନ୍ଦ୍ରମନ୍ତ୍ରୀଙ୍କୁ ଯେତେବେଳେ ମୁଖ୍ୟ ଶାସନ ସଚିବ ଭେଟିବା ପାଇଁ ଯିବେ, ଯେକୌଣସି ବିଭାଗର ମୁଖ୍ୟମନ୍ତ୍ରୀଙ୍କ ପରମିଶନର ଆବଶ୍ୟକତା ନାହିଁ। ସରକାରୀ ନିୟମ କହୁଛି କି ଆପଣ ପ୍ରଥମ ସେ ପ୍ରସ୍ତାବ ଏଗ୍ରିକଲଚର ମିନିଷ୍ଟ୍ରିକୁ ଦେବେ ଏବଂ ଏଗ୍ରିକଲଚର ମିନିଷ୍ଟରକୁ ସାଙ୍ଗରେ ନେଇକି ଓଡ଼ିଶାରେ ଯଦି ଆସିକି ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ, ତାହେଲେ ଭଲ ହେବ। ତ କେତେ ଦୂର ଆପଣଙ୍କ ଚିଠି ପ୍ରଯୁଜ୍ୟ ମଧ୍ୟ ଏଟା ସନ୍ଦେହଜନକ ପ୍ରଶ୍ନ ଅଛି।
ମୁଖ୍ୟମନ୍ତ୍ରୀ ତାଙ୍କୁ ରାଜ୍ୟର ସମସ୍ୟା ସହିତ ତାଙ୍କୁ ସାମିଲ କଲେ କ୍ଷତି କେଉଁଠି ଅଛି? ଏବଂ ମୁଖ୍ୟ ଶାସନ ସଚିବ ମୁଖ୍ୟମନ୍ତ୍ରୀଙ୍କର ବିନା ଆଦେଶରେ ତ ଆସିପାରିବେନି, ତ ତାଙ୍କୁ ନିର୍ଦ୍ଦେଶ ନ ଦେବା ଇଏ କ'ଣ ପରିଚୟ ଦେଉଛି? ଏଥିରେ ରାଜନୀତି ହେବା ଉଚିତ ନୁହେଁ।
ବିଭିନ୍ନ ପ୍ରସଙ୍ଗକୁ ନେଇ ବିଜେପି ଓ ବିଜେଡି ମଧ୍ୟରେ ଲାଗି ରହିଛି ତୀବ୍ର ବିବାଦ। ଧର୍ମେନ୍ଦ୍ର ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରୁଥିବା ବେଳେ ବିଜେଡି ମଧ୍ୟ କାଉଣ୍ଟରରେ ତାଙ୍କୁ ନିଶାନା କରୁଛି। ତଥାପି ବିଗତ ଦିନରେ କିଛି ପ୍ରସଙ୍ଗରେ ନବୀନଙ୍କୁ ଭେଟି ଆଲୋଚନା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆଇଓସିଏଲ୍ ବିବାଦ ତୁଟାଇବା କଥା ହେଉ କି ପ୍ରଧାନମନ୍ତ୍ରୀଙ୍କ ପାରାଦୀପ ଗସ୍ତ ବେଳେ ନିମନ୍ତ୍ରଣ କଥା ହେଉ, ନବୀନ ଧର୍ମେନ୍ଦ୍ର ଭେଟଘାଟ ହୋଇଛି। ସେପଟେ ଧର୍ମେନ୍ଦ୍ରଙ୍କ ଚିଠି ପ୍ରସଙ୍ଗକୁ ନେଇ ଉଭୟଙ୍କୁ କଡ଼ା ସମାଲୋଚନା କରିଛି କଂଗ୍ରେସ।
ଓଡ଼ିଶାର ବିକାଶ, ଓଡ଼ିଶା ସାଧାରଣ ଲୋକଙ୍କର ବିକାଶରେ ତାଙ୍କର ଆନ୍ତରିକତା ଥିଲା ପରି ମୋର ମନେ ହେଉନି। ନହେଲେ କେନ୍ଦ୍ରର ଜଣେ କ୍ୟାବିନେଟ୍ ମନ୍ତ୍ରୀ, ଓଡ଼ିଶାର ଜଣେ ମୁଖ୍ୟମନ୍ତ୍ରୀ, ଏମିତି କହିବା କ'ଣ ଉଚିତ? ସେମାନେ ରାଜନୀତି ଏବଂ ଭୋଟ କେମିତି ପାଇବେ ସେଇଥିରେ ସେମାନେ ଜଡ଼ିତ।
ଆୟୁଷ୍ମାନ ଭାରତ, ଆକାଂକ୍ଷା ଜିଲ୍ଲାର ବିକାଶ ଆଦି ପ୍ରସଙ୍ଗରେ କେନ୍ଦ୍ର ରାଜ୍ୟ ମୁହାଁମୁହିଁ ହୋଇଛନ୍ତି। ମହାନଦୀ ଓ ପୋଲାଭରମ ବିବାଦକୁ ନେଇ ଟଣାଉଟରା ବି ଲାଗି ରହିଛି। ଏସବୁ ଭିତରେ ଧର୍ମେନ୍ଦ୍ରଙ୍କ ଚିଠିକୁ ମୁଖ୍ୟମନ୍ତ୍ରୀ କେତେ ଗୁରୁତର ସହ ନେଇ ସାକ୍ଷାତ ପାଇଁ ଡାକୁଛନ୍ତି ତା ଉପରେ ନଜର। ଭୁବନେଶ୍ୱର ଜଗଦୀଶ ଦାସଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।